ଅସ୍ତରଙ୍ଗରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀ ତାଣ୍ଡବ। ସୋମବାର ଅପରାହ୍ନରେ କଳାହାଣ୍ଡିଆ ମେଘ ଆସିବା ସହିତ ପ୍ରବଳ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ପ୍ରବଳ ପବନ ହେବାରୁ ବହୁ କ୍ଷୟକ୍ଷତି ବି ଘଟିଛି। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ କାଳବୈଶାଖୀ ଆଶ୍ୱସ୍ତି ଦେଇଥିବା ବେଳେ ପବନ ପାଇଁ ବିଦ୍ୟୁତ୍ କଟିଯିବାରୁ ଲୋକେ ହନ୍ତସନ୍ତ ହୋଇଛନ୍ତି। ପୁରୀ ଭଳି ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପବନ ହୋଇଛି। ଯାଜପୁର କୋରେଇ ଥାନା ରଗଡ଼ି ଛକ ନିକଟରେ ବଜ୍ରପାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ମୃତକ ଟ୍ରକ୍ ହେଲ୍ପର ହୋଇଥିବା ବେଳେ ଆହତ ବ୍ୟକ୍ତି ଟ୍ରକ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ଏକ ଢାବା ଆଗରେ ଟ୍ରକ୍ ରଖି ଗାଧୋଉଥିବା ବେଳେ ଅଘଟଣ ଘଟିଛି। କୋରେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ପବନ ହୋଇଛି। ପ୍ରବଳ ଖରା ଓ ଗୁଳୁଗୁଳି ପରେ ଝଡ଼ ତୋଫାନ ତାଣ୍ଡବ ରଚିଛି। ଅପରାହ୍ନରେ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଛି।